ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତରେ ଥିବା ବଉଳମାଳ ପାହାଡ଼ ଖନନକୁ ନେଇ ପ୍ରଶାସନ କରିଥିବା ଜନଶୁଣାଣି ବିଫଳ। ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 15 ତାରିଖରେ ହେବ। ଗୁରୁବାର ଏନେଇକି ନରଣଗଡ଼ ଏବଂ କୁରୁମପଡ଼ାର ଜନସାଧାରଣଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଓଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥିଲା। ସମାଧାନ ପାଇଁ 9 ଦଫା ଦାବିପତ୍ର ଦେଇଛନ୍ତି। ସେହିପରି ଦାବି ପୂରଣ ନହେଲେ ପାହାଡ଼ରୁ ଖନନ କରାଇ ଦେବେନି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଏହି ବଉଳମାଳ ପଥର ଆବଶ୍ୟକ ଥିବାବେଳେ ନରଣଗଡ଼ ପଞ୍ଚାୟତରେ ରହିଛି ବଉଳମାଳ ପାହାଡ଼। ତେବେ ଖନନକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଜନଶୁଣାଣି ଥିଲା ଆମର ଭିଟାମାଟି ମଞ୍ଚ ସମିତି ତରଫରୁ, ଆମର ନରଙ୍ଗଡ଼ା ପଞ୍ଚାୟତ ତରଫରୁ ଆମ ଯେଉଁ ଜମିଜମା ଆମର ଓଡ଼ିଶା ସରକାର କରାଯାଇ ପାରୁନାହିଁ ଏବଂ ଜଗନ୍ନାଥ ମହାପ୍ରଭୁ ବିଜେ ତରଫରୁ ଆମର କୌଣସି ସରକାରୀ ସୁବିଧା ସୁଯୋଗ ପାଇପାରୁନାହୁଁ କି ଜମି କିଣା ବିକା କରିପାରୁନାହୁଁ। ସେଥିପାଇଁ ପ୍ରଶାସନକୁ ଆମେ ନିବେଦନ କରିଥିଲୁ। ପ୍ରଶାସନ ସେ ନିବେଦନ ଶୁଣିକି ଆସିଥିଲେ ଆମର ଜନଶୁଣାଣି ମାନେ ଆମ ପାଖରେ ଆଲୋଚନା କରିବା ପାଇଁ।
ପ୍ରଶାସନ କହୁଛି ହଠାତ୍ ଗୋଟେ ଏ ଯେ ଏଠି ଏରିଆର ଲୋକଙ୍କର ଜମି ବିକ୍ରି ବଟା ହେଇପାରିବନି। ବିକ୍ରି ବଟା ମାନେ ଆପଣଙ୍କର ଅସୁବିଧା ଅଛି, ଆପଣ ବିକି ପାରିବେନି କି ଯାହାର ସୁବିଧା ଅଛି ସିଏ ବି କିଣିପାରିବନି। ତ ତା ଯୋଗୁଁ ଯେଉଁମାନେ ଯାହା ବି ଏ ବିଷୟରେ କିଛି ଗଭର୍ଣ୍ଣମେଣ୍ଟ ତା ଉପରେ ହସ୍ତକ୍ଷେପ କରୁନି।
ଆମ ଯେତେ ଅଞ୍ଚଳବାସୀ, ଆମ କାହା ନାଁରେ ମାନେ ଗୋଟେ ସେଣ୍ଟିମିଟର ଜମି ମଧ୍ୟ ଆମ କାହା ନାଁରେ ନାହିଁ। ସବୁ ଆମ ଏ ଅଞ୍ଚଳଟା ଜଗନ୍ନାଥଙ୍କର। ତେଣୁ ଆମେ ତ ବର୍ତ୍ତମାନ ସନ୍ଦେହରେ ଯେ ଆମେ ଇଏ ଭାରତର ନାଗରିକ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପ୍ରଜା କି ନୁହେଁ, ଆମେ ବର୍ତ୍ତମାନ ସନ୍ଦେହରେ। କାରଣ ଆମ ନାଁରେ ଯେଉଁ ଏଠି ଶହ ଶହ ବର୍ଷ ପୂର୍ବରୁ ଆମେ ଏଠି ରହି ଆସୁଥିଲେ ମଧ୍ୟ ଆମ ନାଁରେ କୌଣସି ଗୋଟିଏ ଇଞ୍ଚ ଜମି ମଧ୍ୟ ଆମ ନାଁରେ ନାହିଁ।
ଆମେ ଏହି ଜମିରେ ବା ଏହି ଜାଗାରେ ଶହ ଶହ ବର୍ଷ ତଳୁ ରହିଲାଣୁ, କିନ୍ତୁ ଆମର ସେ ଜମି ହେଇପାରୁନାହିଁ। କିନ୍ତୁ ସେ 6 ମାସ ଭିତରେ ତାଙ୍କ ନାଁ କରିନେଇଛନ୍ତି। ଯେହେତୁ ଆମର ଆଜି କୌଣସି ସଫଳ ହେଇନି ଆଲୋଚନା, ଯଦି ସେ ଆମ ଆଲୋଚନାରେ କିଛି ଉତ୍ତର ନ ଦିଅନ୍ତି ବା କିଛି ସ୍ଥାୟୀ ସମାଧାନ ନ କରନ୍ତି, ତ ଆମେ ଏହାକୁ ଜନ ଆନ୍ଦୋଳନରେ ରୂପ ନେବୁ।